ମୁହଁରେ ସ୍ପ୍ରେ ମାରି ଘରେ କଳାକନା ବୁଲାଇ ଦେଲେ। ଗୋଟିଏ ଦୁଇଟି ନୁହେଁ, ଏକାଧିକ ଲୋକଙ୍କ ଘରେ ଘଟିଛି ଏମିତି ଲୁଟ୍। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସିଙ୍ଗିପୁରରେ ଘଟିଛି ସିରିଜ ଚୋରି। ଗୋଟିଏ ରାତିରେ ତିନିଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନିଶା ଦେଇ ଲୁଟିନେଲେ ଟଙ୍କା ସହିତ ସୁନା ଅଳଙ୍କାର, ଯାହାକୁ ନେଇ ଅଞ୍ଚଳରେ ଦେଖାଦେଇଛି ଭୟର ବାତାବରଣ। ସିଙ୍ଗିପୁର ଭଣ୍ଡାରୀ ସାହି ଦଣ୍ଡପାଣି ନାୟକଙ୍କ ଘରୁ 1.5 ଲକ୍ଷ ଟଙ୍କା ସୁନା ଅଳଙ୍କାର, ତା ସହିତ ସେହି ଅଞ୍ଚଳର ଅନ୍ୟ ଦୁଇ ଜଣଙ୍କ ଘରୁ ବି ଚୋରି ହୋଇଛି। ଗୋଟିଏ ଦିନ ପୂର୍ବରୁ ମଧ୍ୟ ସିଙ୍ଗିପୁର ଖାରିଆଗୁଡ଼ା ଗାଁର ତିନିଟି ଘରେ କଳାକନା ବୁଲାଇଥିଲେ ଚୋର। ଘରେ ସମସ୍ତେ ଲୋକ ଶୋଇଯିବା ପରେ ଚୋରମାନେ ପଶି ଏମାନଙ୍କୁ ନିସ୍ତେଜ କରିବା ପରେ ଲୁଟପାଟ କରିଛନ୍ତି।
ଖାଇକିରି ଆଜ୍ଞା ଶୋଇଛୁ, ଆଉ ମୁଁ ତ ଖାଇକିରି ଶୋଇଛି, ଆଉ କିଛି ଜାଣିନି। ଆଉ କେତେବେଳେ ଝିଅ ହେରିକା ଉଠିଲେ 3ଟା ବେଳକୁ, ଉଠିକିରି ଦେଖିଲା ବେଳକୁ ଆମର ସେ ଡ୍ରଇରୁ ଭାଜିକିରି ନେଇଯାଇଛି।
କଣ କଣ ନେଇଯାଇଛନ୍ତି?
ସୁନା ଆଉ ପଇସା।
କେତେ ଟଙ୍କା ସୁନା ଆଉ ପଇସା?
1.5 ଲକ୍ଷ ଟଙ୍କା ଆଉ ସୁନା, ସେ ଝୁମ୍ପି ପଙ୍ଗୁଲି।